କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ବାଙ୍ଖିଡ଼ି ଗ୍ରାମ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରତିଷ୍ଠା ହେବେ ବାଙ୍କେଶ୍ୱର ମହାଦେବ। ଆଜି ବାଙ୍କେଶ୍ୱର ମହାଦେବ ମନ୍ଦିରର ରତ୍ନମୁଣ୍ଡ ପ୍ରତିଷ୍ଠା ଉତ୍ସବ।
ମିଡ଼ିଆର ବନ୍ଧୁ, ଯୁବ ସାଥୀମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଥମତଃ ଧନ୍ୟବାଦ ଜଣେଇବି, ବିଗତ ଦିନରେ ମଧ୍ୟ ଅନେକ ଥର ଆପଣମାନଙ୍କ ଅଞ୍ଚଳକୁ ଆସି ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ପାଇଛି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଆସିଛି ନିଶ୍ଚିତ ଭାବରେ ଗୁରୁ ଭାଇଙ୍କ ପାଇଁ ଏବଂ ବଡ଼ କଥା ହେଲା ଆମର ପୂଜ୍ୟ ପିତୃତୁଲ୍ୟ ବଦ୍ରି ସାର୍ଙ୍କ ପାଇଁ, ଆପଣଙ୍କ ମାନ୍ୟବର ବିଧାୟକ ବଦ୍ରିନାରାୟଣ
ଶଙ୍ଖ ହୁଳହୁଳି ନାଦରେ କମ୍ପି ଉଠୁଛି ପରିବେଶ।
ପହଞ୍ଚିଛି, କେବେ ବି ମିସ୍ କରେନି। ସାର୍ କୁହନ୍ତି, ନିଶ୍ଚିତ ଭାବରେ ପହଞ୍ଚେ।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ବାଙ୍କେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବମୁଖର ସମ୍ପୂର୍ଣ୍ଣ ବାଙ୍ଖିଡ଼ି ଗ୍ରାମ।
ବର୍ତ୍ତମାନ ସାରା ରାଜ୍ୟ ଆମେ ବିକାଶ ଦିଗରେ ଆଗଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ ଦିଗରେ ବିକାଶରେ ଆଗଉଛୁ, କିନ୍ତୁ ସେଥିରେ ସ୍ପୋର୍ଟସ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆପଣମାନେ ଜାଣୁଛନ୍ତି, ବିଗତ ଦିନରେ ଆମ ସରକାର କିଭଳି ଭାବରେ କ୍ରୀଡ଼ାକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି, ସେ ହକି ୱାର୍ଲଡ କପ୍ ହଉ ବା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହଉ। ଏବଂ ନିଶ୍ଚିତ ଭାବରେ କ୍ରୀଡ଼ା ଯୁବ ସମାଜ ଭିତରେ ଖେଳୁଆଡ଼ ମନୋଭାବ ସୃଷ୍ଟି କରେ, ଜୀବନରେ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ମୁଁ ଗୋଟିଏ କଥା ବି ମୋ କଥାରେ ସାରିବି। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ରିକି ପଣ୍ଟିଙ୍କର। ଆପଣ ଜାଣିଛନ୍ତି, ରିକି ପଣ୍ଟିଂ ହେଉଛନ୍ତି ଜଣେ ୱାର୍ଲଡର one of the best cricketer batsman। ତାଙ୍କୁ ଜଣେ ପଚାରିଲେ ଯେ ଆପଣ ଏତେ ସୁନ୍ଦର ସଟ୍ ଯୋଉ ମାରୁଛନ୍ତି, ଏତେ ଫିଲ୍ଡର୍ସ ଅଛନ୍ତି, କିନ୍ତୁ ଆପଣଙ୍କର ଗ୍ୟାପ୍ରେ ଯୋଉ ସଟ୍ ଗୁଡ଼ିକୁ ମାରୁଛନ୍ତି, ଠିକ୍।